ଏପଟେ 5 ରାଜ୍ୟରେ ନିର୍ବାଚନ ହାରିବା ପରେ ଗତକାଲି ବସିଥିଲା କଂଗ୍ରେସର ସିଡବ୍ଲ୍ୟୁସି ବୈଠକ। କିନ୍ତୁ ବୈଠକରେ ପୁରୁଣା ପାଠ ରିପିଟ୍ ହୋଇଛି। ଅର୍ଥାତ୍ କଂଗ୍ରେସ ଦାୟିତ୍ୱ ସୋନିଆ ଗାନ୍ଧୀଙ୍କ ହାତରେ ହିଁ ରହିବ। ନିର୍ବାଚନ ହାରିବା ପରେ ପ୍ରଥମ ଥର ପାଇଁ ଗାନ୍ଧୀ ପରିବାର ଦାୟିତ୍ୱ ଛାଡ଼ିବା ନେଇ ଚର୍ଚ୍ଚା ହୋଇଥିଲା, ହେଲେ ସେମିତି କିଛି ହୋଇନାହିଁ। ଏବେ କଂଗ୍ରେସର ମଧ୍ୟବର୍ତ୍ତୀକାଳୀନ ଅଧ୍ୟକ୍ଷା ଅଛନ୍ତି ସୋନିଆ ଗାନ୍ଧୀ। ବୈଠକରେ ଦଳର ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କ ସହ ଅନ୍ୟ ନେତୃବୃନ୍ଦମାନେ ଉପସ୍ଥିତ ଥିଲେ। ଦଳର ଦୁର୍ବଳ ପ୍ରଦର୍ଶନକୁ ନେଇ କାରଣ ଖୋଜାଯାଇଥିଲା।
ସୋନିଆ ଗାନ୍ଧୀ जी के नेतृत्व में अपने विश्वास की पुनः पुष्टि की और कांग्रेस अध्यक्ष से अनुरोध किया कि वे आगे बढ़ पार्टी का नेतृत्व और मजबूती से करें एवं आवश्यक तथा व्यापक संगठनात्मक बदलाव करें तथा राजनीतिक चुनौतियों का सामना करने के लिए संगठन की सभी कमजोरियों को दूर करें।